ନାହାନ୍ତି।
ଯାତ୍ରା କଳାକାର କହିଛନ୍ତି ବାବୁ
ବାବୁ ସିଂ କାଲି ଆଇଛେ, 45 ବର୍ଷ ତଳେ ତାଙ୍କ ଥୋବଣି ଫଟେଇ ଦିଆଯାଇଛି ପିଠି।
ବାପି ପଣ୍ଡା କହିଲା ବାବୁ ସିଂହ ସକାଶେ ଯାତ୍ରା ନେକେଡ଼ି ହେଇନାହିଁ, ବାପି ପଣ୍ଡା କହିଛି।
ଏ କିଏ ବାପି ପଣ୍ଡା କିଏ, ଇଏ କିଏ, ବାବୁ ସିଂ କିଏ, କ'ଣ କିଏ? ଖଣ୍ଡଗିରି ତାଙ୍କ ଜନ୍ମ ହେଇନଥିବ। ଏ ଖଣ୍ଡଗିରି ଯାତ୍ରା ଆମର ହେଲା ଏ ଅଞ୍ଚଳ ପୁଅ ଆମେ। ଇଏ ହେଲା ଆମର ପ୍ରଥମ ଯାତ୍ରା, ଶେଷ ଯାତ୍ରା ହେଉଛି ବରୁଣେଇ କରୁଣେଇ ରଜ ବେଳେ। ଇଏ କ'ଣ କହିବେ କିଏ? ଆମ ଯାତ୍ରା ମର୍ଯ୍ୟାଦା ଆମ ଲୋକମାନେ ପାଳନ କରନ୍ତି, ଆମ ଲୋକମାନେ ଇଜ୍ଜତ ରଖନ୍ତି, ଆମ ଯାତ୍ରାର ସମ୍ମାନ ରଖନ୍ତି। ବାବୁ ସିଂ ଜଣେ ଆମରି ଭଳିଆ ଲୋକ, ସହଯୋଗ କରିଛନ୍ତି ନେକରେ ନ ପିନ୍ଧିବା ପାଇଁ, ଠେଙ୍ଗା ଡର ଦେଖେଇଛନ୍ତି, ଭଲ। ଯାହା କେହି ନଙ୍ଗଳା ହେଇନାହାନ୍ତି, ନଙ୍ଗୁଳି ହେଇନାହାନ୍ତି କି ସେଭଳିଆ ଡ୍ୟାନ୍ସ କିଛି ହେଇନି, ଅପ୍ରୀତିକର ଘଟଣା ଘଟିନି। ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଆମ ଖଣ୍ଡଗିରି ଯାତ୍ରା ଶେଷ ହେଇଛି।
କହିଲା ଖଣ୍ଡଗିରିରୁ ଆରମ୍ଭ ହେଲା, ସାରା ଓଡ଼ିଶାରେ ଏଥର ଠେଙ୍ଗା ବୁଲିବ, କୋଉଠି ନେକେଡ଼ି ହେବ ନାହିଁ।
ସୁର ଭାଇ, ଯେଉଁ ସାମାଜିକ ଗଣମାଧ୍ୟମ ମାନେ ଏକତରଫିଆ ନ୍ୟୁଜ୍ କରିକି ଅନ୍ୟର ଚରିତ୍ର ସଂହାର କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ନା, ଏଗୁଡ଼ା କରିବା ଉଚିତ ନୁହଁ। ସାମ୍ବାଦିକମାନେ ତମେ ଭଗବାନ ନୁହଁ, ତମେ ମନୁଷ୍ୟ। ପ୍ରକୃତ ସ୍ପଷ୍ଟ ଚିତ୍ର ଦିଅ, ଯେଉଁଟା ସତ ସତ ଦିଅ, ଯେଉଁଟା ମିଛ ମିଛ ଦିଅ, ଯେଉଁଟା ବ୍ଲଫ୍ ବ୍ଲଫ୍ ଦିଅ, ଯେଉଁଟା ଦେଶଦ୍ରୋହୀ କାମ ସେଇଟା ଦିଅ, ଯେଉଁଗୁଡ଼ାକ ମାନେ ସମାଜ ପ୍ରତି ଘୃଣ୍ୟ ତାକୁ ବି ଦିଅ, ଯେଉଁଟା ସମାଜ ପ୍ରତି ପୁଣ୍ୟ ସେଇଟା ବି ଦିଅ, ତାହେଲେ ଭଲ ହେବ।
କାଲି ଆଜ୍ଞା ମୀରା ପରିଡ଼ାର ଚରିତ୍ରକୁ ନେଇ ଗୋଟେ ସାମାଜିକ ଗଣମାଧ୍ୟମ ତା ଚରିତ୍ର ସଂହାର କରିଛି, ତାକୁ ନେଇ ମୀରା
ନା, ଉଚିତ ନୁହଁ। କାହା ଚରିତ୍ର ନେଇକି ଗଣମାଧ୍ୟମ ବାହାର କରିବା ଉଚିତ ନୁହଁ। ସମସ୍ତଙ୍କୁ ସମ୍ମାନ ଦେବା ଦରକାର। କାହା ସମ୍ମାନ ନେବାଟା ତମ ତମେ କିଏ କିଏ କାହାର ସମ୍ମାନ ଉପରେ ଆଞ୍ଚ ଆଣିବା, କାହାର ହୃଦୟକୁ ବାଧିବା? ମୁଁ କିଏ? ମୁଁ ଜଣଙ୍କ ହୃଦୟକୁ ବାଧିଲା ଭଳିଆ କହିବି। ତେଣୁ ସଜାଗ ରହିବା ଦରକାର। କାହା ହୃଦୟକୁ ବାଧିଲା ଭଳିଆ କେହି କହିବା ଉଚିତ ନୁହଁ, କାହାକୁ ଫିଜିକାଲ ଟଚ୍ କରିବା ଉଚିତ ନୁହଁ, କାହା ଆତ୍ମସମ୍ମାନକୁ ଆଞ୍ଚ ଆଣିବା ଠିକ୍ ନୁହଁ।
ସୁରା, ଯୋଉ ସହଦେବ ସଫେଇ କର୍ମଚାରୀ ମରିଯାଇଥିଲା, ତାର ମୁଖ୍ୟ ଆସାମୀ ଧରା ହେଇଛି, ତା ଘର କୋଉଠି ମାଟିରେ ମିଶାଯିବ ବୋଲି
ଧରା ସେ ସରେଣ୍ଡର କରିଗଲା। ହଁ, ହେଇପାରେ, ସରକାର କରିବେ। ସେ ନିଜେ ତ ସରେଣ୍ଡର କରିଗଲା, ଲୁଚି ଲୁଚି ଆଉ ଲୁଚି ପାରିଲାନି, ସେ ନିଜେ ସରେଣ୍ଡର କରିଯାଇଛି।
ପୋଲିସ ଭୟ ହେଲା ତାକୁ।
ହଁ, ଭଲ ହେଇଛି।